ହ୍ୟାଲୋ ମୋ ସ୍ନେହର ପିଲାମାନେ, ଆଜିର ଅଲଗା ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ବହିର ଯେଉଁ ଆମ ଭାଷା ଆମ ସାହିତ୍ୟରେ ଅଛି ଯେଉଁ ପ୍ରଥମ ଗଦ୍ୟ, ଓକେ, ପଦ୍ୟ ତ ଯାଇଛି ଆମର ସେହି ମୋ ପ୍ରିୟ ଜନ୍ମଭୂମି, କିନ୍ତୁ ଇଏ ଯେଉଁ ଟାଇଟଲ୍ ଅଛି ଇଏ ହେଉଛି ଆମର ପ୍ରଥମ ଗଦ୍ୟ। ଓକେ, ଏଇଟା ଗୀତ ନୁହଁ ପିଲା, ଇଏ ଆଗରୁ ଯେଉଁଟା ପାଠ ଥିଲା ସେଇଟା ଗୀତ ବା ପଦ୍ୟ ଥିଲା। ତ ଦେଖନ୍ତୁ ଲେଖା ହେଇଛି କ'ଣ କି ଆସରେ ଧରିବା ଜହ୍ନ। କିଏ କାହାକୁ ଜହ୍ନକୁ ଧରିବା ପାଇଁ ଡାକୁଛି ଏ ପାଠ ବିଷୟରେ ଆମେ ପଢ଼ିଲେ ଜାଣିବା। କି ମୁଁ ପାଠ ପଢ଼ି ଆଗରୁ ଟିକେ କହିଦିଏ ଯେ କ'ଣ ହେଇଛି। ଥରେ ନା ଯେତେବେଳେ ଆକାଶରେ ବା ଆମର ଯେଉଁ ଶୂନ୍ୟ ମଣ୍ଡଳରେ ଅଛି ଜହ୍ନ, ଇଏ କ'ଣ ହେଇଛି ନା ତାର ଛାଇଟା ଦେଖାଯାଉଛି କେଉଁଠି ନା ପୋଖରୀରେ। ଏ ମାଙ୍କଡ଼ମାନେ ତାକୁ ଦେଖି ନେଇଛନ୍ତି ଏବଂ ଭାବିଛନ୍ତି କ'ଣ ନା ୟାକୁ ଆଉ ଚାଲ ଆମେ ଧରିବା। କାହିଁକି ନା ରାତିରେ ଦେଖାଯାଉଛି, ଦିନବେଳେ କେବେ ଦେଖାଯାଉନି। ତ ଆଜି ଯେହେତୁ ଦେଖାଯାଇଛି ଚାଲ ଆମେ ୟାକୁ ଧରିବା। ଏ ଯେଉଁ ଦେଖାଯାଉନି ୟାକୁ ଧରିବା ପାଇଁ ସେମାନଙ୍କର ବହୁତ ବଡ଼ ଯୋଜନା ଚାଲିଛି। ଓକେ, ଏବଂ ପାଠ ପଢ଼ିଲେ ଜାଣିବା ଯେ ଏମାନେ ସକ୍ସେସ୍ ହେଉଛନ୍ତି ନା ନାହିଁ, ଜହ୍ନକୁ ଧରି ପାଉଛନ୍ତି ନା ଧରି ପାଉନାହାନ୍ତି, ସେ ବିଷୟରେ କମ୍ପ୍ଲିଟଲି ପଢ଼ିବାର ଅଛି, ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, ଯେମିତି ପାଠଟା ବୁଝା ପଡ଼ିବ, ବହୁତ ମଜା ମଧ୍ୟ ଲାଗିବ। ଓକେ, କାହିଁକିନା ଆମେ ବି ଯେତେବେଳେ ତୃତୀୟ ଥିଲୁ ଆମେ ମଧ୍ୟ ଏ ପାଠ ପଢ଼ିକି ଯାଇଛୁ ଆଉ ଏବେ ଏତେ ବଡ଼ ହେଇଛୁ, ଆଉ ଏବେ ତମମାନଙ୍କ ପାଳି ପିଲାମାନେ। ଓକେ, ପଢ଼, ବହୁତ ବଢ଼ିଆ ଲାଗିବ। ଦେଖ ମୁଁ ପଢ଼ି ଦେଉଛି। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଦଳେ ବୋଲେ କ'ଣ ନା 3 4 5ଟା ମାଙ୍କଡ଼ ଥିଲେ ଗୋଟେ ଗଛରେ। ଏମାନେ କ'ଣ, ସେମାନେ କି ମାଙ୍କଡ଼ ନା ପିଲା ମାଙ୍କଡ଼, ବୟସ ହେଇନଥିଲା, ଛୋଟ ଛୋଟ ମାଙ୍କଡ଼ ଗୁଡ଼ାକକୁ ଆମେ ପିଲା ମାଙ୍କଡ଼ କହୁଛେ। ତ ଗୁଡ଼ାଏ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ମାଙ୍କଡ଼ ଗୁଡ଼ାକ ତ ପ୍ରାୟ ଗଛରେ ରହନ୍ତି, ତ ଗଛରୁ ସିଧା ପୋଖରୀରେ ଯେଉଁ ପାଣିଟା ଥିଲା ସେଇଠି ଦେଖୁଛନ୍ତି ଯେ ଜହ୍ନଟା କ'ଣ ନା ଦେଖା ଯାଉଛି। ଓକେ, ତାପରେ ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ଏମାନେ ମାନେ କ'ଣ ଜହ୍ନକୁ ପାଖରେ ଦେଖିଲେ, ବହୁତ ଆକାଶରେ ତ ଦେଖୁଥିଲେ, କିନ୍ତୁ ଦିନ ବେଳେ ପୁଣି ତାଙ୍କ ରହୁଥିବା କ'ଣ ନା ଗଛ ପାଖ ପୋଖରୀରେ ଯେତେବେଳେ ମାନେ ଦେଖିଲେ ଏତେ ଖୁସି ହେଇଗଲେ ଯେ କହିଲେ ନ ସରେ। ଓକେ, ବହୁତ ଏକ୍ସାଇଟେଡ଼ ହେଇଗଲେ, ମାନେ ଏଇ ୱାର୍ଡ଼ଟା ସେତେବେଳକୁ ୟୁଜ୍ କରାଯାଏ, କହିଲେ ନ ସରେ, ମାନେ ଭୟଙ୍କର ଖୁସି ସେମାନେ ହେଇଗଲେ। ସେମାନଙ୍କ ଭିତରୁ ଜଣେ କହିଲା, ଗୋଟେ ମାଙ୍କଡ଼ କହିଲା, ଆରେ ଦେଖରେ ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଓକେ, କିଏ କାହା କହୁଛି ନା ଗୋଟେ ସାଙ୍ଗ ମାଙ୍କଡ଼ କହୁଛି ଅନ୍ୟ ସାଙ୍ଗ ମାଙ୍କଡ଼ମାନଙ୍କୁ, ଆରେ ଦେଖରେ ପୋଖରୀରେ କ'ଣ ଅଛି ନା ଜହ୍ନ ଦେଖାଯାଉଛି, ଚାଲ ତାକୁ ଧରିବା। ମାଙ୍କଡ଼ ବୁଦ୍ଧି ନାଇଁ କି? ଆଉ ଏମିତିରେ ବି ସେମାନେ ପିଲା ମାଙ୍କଡ଼, ଛୋଟ ଛୋଟ ପିଲା ଗୁଡ଼ାକ, ତ ସେମାନଙ୍କର ବୁଦ୍ଧି ଏତେ କ'ଣ ପୋଖତ ହେଇ ନଥିଲା, ତ ସେମାନେ ହୁଏତ ଭାବିଲେ ଧରିଲେ ହୁଏତ ଆମେ ତାକୁ ଧରିପାଇବା, ସେଥିପାଇଁ ପ୍ଲାନ୍ ଗୋଟେ କଲେ। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ଉପାୟ ବୋଲେ ତ ଜାଣିଛ, ହଁ ନା? ପାଞ୍ଚିଲେ ଅର୍ଥ କ'ଣ ନା ଭାବିଲେ କି ଉପାୟରେ ଆମେ ତାକୁ ଧରି ପାଇବା। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ଅସ୍ତବ୍ୟସ୍ତ ହେଇଗଲା, ନାଇଁ କି? ବ୍ୟସ୍ତ ହୋଇ ପଡ଼ିଲା। ଘଟଣା କ'ଣ ହେଲା ନା ଅନ୍ୟମାନେ ଭାବୁଛନ୍ତି କେମିତି କ'ଣ କରିକି ଧରିବା ମାଙ୍କଡ଼କୁ, ନାଇଁ କି? ମାଙ୍କଡ଼ ମାଙ୍କଡ଼ ଭିତରେ ସେଟା ଆଲୋଚନା ଚାଲିଲା ବେଳକୁ ଜଣେ କ'ଣ ହେଇଛି ନା ଅଧିକା ଏକ୍ସାଇଟେଡ଼ ହେଇକି କ'ଣ କରିଛି ନା କ'ଣ ହେଇଛି ନା ପଡ଼ିଲା, ଆଉ ଅଧିକା ଏକ୍ସାଇଟେଡ଼ ହେଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। କୁଦା ବୋଲେ କ'ଣ ନା ଜମ୍ପ କଲା, ସେ ଗଛରୁ ପୋଖରୀକୁ ଜମ୍ପ କଲା, ଯେଉଁଠି ଜହ୍ନ ତାକୁ ଦେଖା ଯାଉଥିଲା। ଓକେ, ହେଲେ ଜହ୍ନ କାହିଁ? ସେ ଡେଇଁଲା ସତ ଜହ୍ନକୁ ଧରିବା ପାଇଁ ବୋଲିକି ଡେଇଁଛି ପାଣି ଭିତରକୁ, ଯେଉଁଠି ଜହ୍ନ ଦେଖାଯାଉଥିଲା ସେ ଜାଗା ଠିକ୍ ଜାଗା ମାପ କରିକି ସେ ଡେଇଁଛି, କିନ୍ତୁ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାରେ ଛୁ। ଆକ୍ଚୁଆଲି ପିଲା ଭାବ ଯେ ଜହ୍ନ କେତେବେଳେ କୁଆଡ଼େ ଲୁଚି ଯାଇଥିବ କି? ନାଇଁ, ଲୁଚି ଯାଇନଥିବ। ଯେତେବେଳେ ସେ ଡେଇଁଲା ପାଣିଟା କ'ଣ ହେଲା, ତ ଲହଡ଼ି ହେଇଗଲା, ଡିଷ୍ଟର୍ବାନ୍ସ ହେଇଗଲା। ତ ଯେଉଁ ସାଇଜରେ ସେ ଜହ୍ନ ଦେଖାଯାଉଥିଲା ସେ ଆଉ ସେମିତି ଆଗ ପରି ଜହ୍ନ ଦେଖାଗଲା ନାହିଁ, ପାଣି ବେଶୀ ହଲିଲା, ତ ଜହ୍ନ ତାକୁ ଦେଖାଯାଇ ନଥିବ, ଅଭିୟସ୍ କଥା। କିନ୍ତୁ ମାଙ୍କଡ଼ ସେଟା ଜାଣିଲା ନାହିଁ, କୁଆଡ଼େ ଗଲା, ହଁ କି ଏମିତି ସେ କହୁଛନ୍ତି। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଯେଉଁ ମାଙ୍କଡ଼ ଡେଇଁଛି ପାଣିରେ ଜହ୍ନକୁ ଧରିବା ପାଇଁ, ସେ ପହଁରିଲା ଭଳିଆ ଅଛି, ତ ଆରେ କୁଆଡ଼େ ଗଲା ଜହ୍ନ, ମୁଁ ତ ଧରିବା ପାଇଁ ଡେଇଁଛି ହେଲେ ପାଉନି, କାହିଁ କୁଆଡ଼େ ଗଲା କହୁଛି ସିଏ।
ଅନ୍ୟମାନେ ଗଛ ଉପରୁ କହିଲେ, ବାକି ସବୁ ଗଛ ଉଚୁଆରେ ଅଛନ୍ତି, ତୋ କୁଦାରେ ବୋଧହୁଏ ସେ ଡରିଗଲା। ତୁ ଯେଉଁ ଡେଇଁଲୁ ଯେଉଁ ରେଟ୍ରେ, ହଉ କି ନାଇଁ, ତୁ ଡେଇଁବାକୁ ଦେଖିକି ହୁଏତ ସେ ଡରିଗଲା। ଉଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ସେ ପାଇଲାନି, ଫେଲ୍ ହେଲା, ଡେଇଁଥିଲା ଏକ୍ସାଇଟେଡ଼ ହେଇକି। ସେ କ'ଣ କଲା ନା ଧୀରେ ବାହାରିଲା, ଗଛ ଚଢ଼ିଲା, ପୁଣି ଅନ୍ୟ ସାଙ୍ଗମାନଙ୍କ ସହ ସେ ଡାଳରେ ମିଶିକି ବସିଗଲା। କିଛି ସମୟ ଗଲା, କି ନି, ଯେତେବେଳେ ପାଣି ପୁଣି କନଷ୍ଟାଣ୍ଟ ହେଇକି ଆସିଲା, ସେତେବେଳେ ତାଙ୍କୁ ଆଉ ଥରେ ଜହ୍ନ ଦେଖାଯାଇଛି। ଓକେ, ଦେଖ, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ, ଆହୁରି ଜହ୍ନ ଦେଖାଗଲା, କାହିଁକିନା ପାଣି ସ୍ଥିର ହେଇଗଲା। ଓକେ, ତ ଆକାଶରେ ଥିବା ଜହ୍ନର ଛାଇ ପୁଣି ପୋଖରୀ ଦେଖିବାକୁ ଆରମ୍ଭ କରାଗଲା, ଆରମ୍ଭ ହେଲା। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଘଟଣା କ'ଣ ହେଲା? ଆଉ ଥରେ ତାକୁ ଦେଖିଲେ ଜହ୍ନ ଗୁଡ଼ାକ, ଜହ୍ନକୁ ପାଣିରେ, ତ ସେମାନେ ଭାବିଲେ ଆଉ ଚାଲ ଏବେ ଭଲସେ ପ୍ଲାନ୍ କରିକି ଧରିବା। ଓକେ, ଏଥର ଦେଖ ଅଲଗା ପ୍ଲାନ୍ କଲେ ସେମାନେ। ସେତେବେଳେ ତ ଜଣେ ଏକ୍ସାଇଟେଡ଼ ହେଇକି ଡେଇଁକି ହାଡ଼ ଗୋଡ଼ ହେଇକି ପାଇଲା ନାହିଁ, କିନ୍ତୁ ଏବେ ସମସ୍ତେ ଭାବୁଛନ୍ତି କେମିତି ଆମେ ଭଲ ପ୍ଲାନ୍ କରିକି ସକ୍ସେସ୍ ହେବେ, ନାଇଁ କି? ସେମାନେ ଗୋଟିଏ ନୂଆ ଯୋଜନା କଲେ, ଭଲ ପ୍ଲାନ୍ କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, କାହିଁକି ନା ନହେଲେ ହୁଏତ ଜହ୍ନ ଶୁଣିନେବ। ଯଦି ଟିକେ ଆୱାଜ ବି କରିବା ନାହିଁ କି, ତ ସେ ଶୁଣିଦେବ, ଆଉ କାଳେ ଡରିକି ଯଦି ଲୁଚି ଯିବ, ଆମର ଫେଲ୍ ହେବ ଯୋଜନା ନା ନାହିଁ। ସେଥିପାଇଁ ସେମାନେ ସ୍ଥିର କଲେ ଅନ୍ୟ ଜଣେ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ। ଲଟକିବେ ଅର୍ଥ କ'ଣ ନା ଓହଳିବେ, ହେଲା, ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଘଟଣା କ'ଣ ହେଇଛି ଦେଖ, ଏମାନଙ୍କର ଫଟୋ ଟିକେ ଦେଖ। ଇଏ ଯେଉଁ ଡାଳ ଆସିଛି, ଡାଳକୁ ହିଁ ମାଙ୍କଡ଼ ଧରିଛି। ପ୍ରଥମ ମାଙ୍କଡ଼ ଇଏ ଆକ୍ଚୁଆଲି ଇଏ କ'ଣ କରିଛି, ଇଏ ପୁଣି ଜଣଙ୍କର ହାତକୁ ଧରିଛି ଏବଂ ଇଏ ପୁଣି ଆଉ ଜଣଙ୍କ ହାତରେ ଧରିକି ଜଣେ ଜଣଙ୍କର ହାତ ଧରା ଧରି ଧରା ଧରି ହେଇକି କ'ଣ ହେଇଛନ୍ତି ନା ଏମାନେ ଗଛ ଡାଳରୁ ତଳକୁ ଆଇଛନ୍ତି ପୋଖରୀ ଆଡ଼କୁ, ଯେମିତି ଏମାନଙ୍କୁ ସୁବିଧା ହେବ। ହଁ କି? କେହି ଡେଇଁବିନି, ଡେଇଁଲେ କାଳେ ସେ ଡରିକି ଲୁଚିଯିବ, ତ ଦେଖାଗଲେ ମାନେ ଚପକିନା ଧରିବେ। ସେ ପ୍ଲାନ୍ କରି ମାନେ ଗୋଟେ ଗୋଟେ କ'ଣ ଜଣଙ୍କ ହାତ ଧରି ଧରି ମାନେ ଗୋଟେ ଗୋଟେ ମାଙ୍କଡ଼ ତଳକୁ ତଳକୁ ପରେ ଲଟକିଛନ୍ତି। ଓକେ, ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଚାଲ କାମ ସକ୍ସେସ୍ କରିବା। ଏତେବେଳ ଯାଏଁ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ଇଏ ଯେଉଁ ବୁଢ଼ା ମାଙ୍କଡ଼ଟେ ବଞ୍ଚିଛି, ଇଏ ଟିକେ ବୟସ୍କ ମାଙ୍କଡ଼, ଯାହାର ଟିକେ ବୁଦ୍ଧି ଅଛି। ଓକେ, ତ ଘଟଣା କ'ଣ ହେଇଛି? ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟୁକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମୋଡ଼ କରି ଭାଙ୍ଗିଗଲା। ଘଟଣା କ'ଣ ହେଇଛି ନା ଯେଉଁ ମାଙ୍କଡ଼ ଡାଳ, ଏ ଦେଖ, ଏ ଯେଉଁ ମାଙ୍କଡ଼, ପ୍ରଥମ ମାଙ୍କଡ଼ ଯେଉଁ ଡାଳକୁ ଧରିଛି, ଯେତେବେଳେ ମାଙ୍କଡ଼ ଏପଟେ ଓଜନ ହେଇଗଲା ନାଇଁ କି, ତ ଇଏ କ'ଣ ହେଉଛି ନା ଧରିବି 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 ହେଉଛି, ଯେତେବେଳେ ପାଖାପାଖି ହେଇଯାଉଛି ସେତେବେଳକୁ ଟ୍ରେଁ ହେଇକି ଭାଙ୍ଗି ଯାଇଛି ଗଛଟା। ଓକେ, ଯେତେବେଳେ ଗଛ ଭାଙ୍ଗି ଯାଇଛି କ'ଣ ହେଇଥିବ ନା ସବୁ ଯେତିକି ସବୁ ଡାଳରେ ଡାଳକୁ ଭରସା କରିକି ଧରିଥିବା ମାଙ୍କଡ଼ ଗୁଡ଼ାକ ସାଇକି ପାଣିରେ ବୁଦବାଦ ବୁଦବାଦ ହେଇକି ପଡ଼ିଥିବେ, ହଁ କି ନାଇଁ? ତାପରେ କ'ଣ ହେଲା, କ'ଣ ହେଇଥିବ? ନିହାତି ପାଣିରେ ସବୁ ତିନିଟା ମାଙ୍କଡ଼ ଡାଳ ସହିତ ପଡ଼ିଥିବେ ଅବଭିୟସଲି, ହଁ କି ନାଇଁ? ଓକେ, ଏହା ଥିଲା ଆମର କ'ଣ ନା ମଜାଦାର ପାଠ, ଚାଲରେ ନା ଆସରେ ଧରିବା ଜହ୍ନ। ମାଙ୍କଡ଼ ଡାକୁଛି ମାଙ୍କଡ଼ମାନଙ୍କୁ ଯେ କ'ଣ ନା ଜହ୍ନକୁ ସେମାନେ ଧରିବେ। ଓକେ, ତ ଦେଖ ଯେଉଁ ନୂଆ ଶବ୍ଦ ଯାକ ଅଛି ଆମ ବହିରେ ପଢ଼ିବା। ପାଞ୍ଚିଲେ ଅର୍ଥ କ'ଣ ନା ଭାବିଲେ, ଉପାୟ ପାଞ୍ଚିବା। କୁଦା ଅର୍ଥ କ'ଣ ନା ଜମ୍ପ, ଲମ୍ଫ ପ୍ରଦାନ କରିବା ବା ଡେଇଁବା। ଲଟକିବା ଅର୍ଥ କ'ଣ ନା ଡାଳରୁ ଲଟକିବା। ସ୍ଥିର କରିବା ଅର୍ଥ କ'ଣ ନା ସେମାନେ ଫିକ୍ସ କରିବା, ସ୍ଥିର କଲେ। ଓକେ, କନଷ୍ଟାଣ୍ଟ ଭାବିଲେ ଗୋଟେ ନା ଏଇଟା ହିଁ କରିବା। ଓକେ, ତାପରେ ଯୋଜନା ବୋଲେ କ'ଣ ନା ଗୋଟେ ପ୍ଲାନ୍ ବା ଉପାୟ। ବାରମ୍ବାର ବୋଲେ କ'ଣ ନା ଏଗେନ୍ ଆଣ୍ଡ ଏଗେନ୍, ବାରମ୍ବାର କହୁଛନ୍ତି ଗୋଟେ। ଓକେ, ଆଉ ଜୁଡ଼ୁବୁଡ଼ୁ ଅର୍ଥ କ'ଣ ନା ସେଟାକୁ ପାଣିରେ ପଡ଼ିକି ଜଣେ ଯଦି ଜୁଡ଼ୁବୁଡ଼ୁ ହେବନି କି, ସେଟାକୁ ଜୁଡ଼ୁବୁଡ଼ୁ ବୋଲିକି କହୁଛୁ। ଏତିକି ୱାର୍ଡ଼ ଆମର ନୂଆ ନୂଆ ୱାର୍ଡ଼ ଗୁଡ଼ାକ। ଓକେ, ତାପରେ ଦେଖ, ତାପରେ କ'ଣ ହେଇଛି, ଯେଉଁ ପାଠ ଲାଷ୍ଟ ଦେଇଛି, ତାପରେ ଯେତେବେଳେ ଡାଳଟା ଭାଙ୍ଗି ଯାଇଛି ନାଇଁ କି, ସେତେବେଳେ କ'ଣ ହେଇଛି ନା ସବୁ ମାଙ୍କଡ଼ ଆସିକି ପାଣିରେ ପଡ଼ିଛନ୍ତି, ଡାଳ ସହିତ ପଡ଼ିଛନ୍ତି, ହଁ କି ନି? ତ ୟା ପରେ କ'ଣ ହେଇଥିବ ନାଇଁ କି, ତମେ ୟା ପରେ ଗପଟିକୁ ଆଗକୁ ନେଇକି ଲେଖିବ। ଓକେ, ଦେଖ କ୍ୱେଶ୍ଚିନ୍ ଆନ୍ସର୍ ଯିବା ଆମର।
ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? କେଉଁଠି ଦେଖାଯାଉଥିଲା ଜହ୍ନ? ନା ତାଙ୍କ ପାଖରେ ବା ପୋଖରୀରେ ଜହ୍ନ ଦେଖାଯାଉଥିଲା। କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି ନାଇଁ? ଜହ୍ନକୁ କିଏ ବା ଧରିପାରିବ? ଓକେ, ନେକ୍ସଟ, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଅନ୍ୟମାନେ ଉତ୍ତର କ'ଣ ଦେଲେ? ନା ତୋ କୁଦାରେ ହୁଏତ ଜହ୍ନ ଡରିକି ଲୁଚି ଯାଇଛି। ଓକେ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ନା ଗୋଟେ ବୁଢ଼ା ମାଙ୍କଡ଼ଟିଏ ଶୁଣୁଥିଲା। ମାଙ୍କଡ଼ମାନେ ଧରାଧରି ହୋଇ ଲଟକିବା ବେଳେ କ'ଣ ହେଲା? ନା ଗଛ ଭାଙ୍ଗିଗଲା, ଗଛର ଡାଳ ଭାଙ୍ଗିଗଲା। ଓକେ, ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ଆରେ ସେଇଟା ଜହ୍ନ ନଥିଲା, ଜହ୍ନର ଛାଇଟା ଥିଲା, ଛାଇକୁ କେହି ଧରିପାରନ୍ତି ନାହିଁ। ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? କାଳେ ଜହ୍ନ ଆମ କଥା ଶୁଣିବ, ଆହୁରି ଯାଇକି ଲୁଚିବ, ସେଥିପାଇଁ ମାନେ ଚୁପ୍ ଚୁପ୍ କଥା ହେଉଥିଲେ। କେଉଁମାନେ? ଅଲଗା ମାଙ୍କଡ଼ ଗୁଡ଼ାକ। ନେକ୍ସଟ ଗୋଟେ ହାଣ୍ଡି ଦେଇଛି। ଓକେ, ମାଠିଆ ନା ଯାହା କହୁଛୁ ଏହାକୁ। ତ କ'ଣ ହେଇଛି ଦେଖ, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ। ପ୍ରତିବିମ୍ବ ବୋଲେ ଆମର ଯେଉଁ ମିରରରେ ଆମର ଯେଉଁ ଯାହାକୁ ଦେଖୁଛେ ଆମେ, ତ ଆମେ ଅରିଜିନାଲ, କିନ୍ତୁ ଆମେ ଆଉ ଗୋଟେ ଯାହାକୁ ଛୁଇଁ ହେଉନି ତାକୁ ଆମେ କ'ଣ କହୁଛେ? ପ୍ରତିବିମ୍ବ ବା ଛବି। ପାଣିରେ ଥିବା ବେଙ୍ଗ, ପାଣିରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବ ତାହାକୁ ଧରି କଳସୀରେ ଭର୍ତ୍ତି କର। କାହାକୁ ଧରିପାରିବା ଆମେ? ନା ପାଣିରେ ଥିବା ବେଙ୍ଗ ଗୋଟେ ସତ ଜିନିଷ, ଆଉ ପାଣି ଭିତରେ ଥିବା ମାଛ ଇଏ ବି ଗୋଟେ ସତ ଜିନିଷ ଯାହାକୁ ଆମେ ଧରି ପାଇବା। ଆଉ ବାକି ଗୁଡ଼ାକ ଛାଇ, ଏ ଯେଉଁ ଛାଇ ଆଉ ପ୍ରତିବିମ୍ବ ଇଏ ବି ଗୋଟେ ଛାଇ, ତ ଆମେ ଛାଇକୁ କେବେ ଧରିପାରିବା ନାହିଁ। ତ ଏ ଦୁଇଟାକୁ ଆଣିକି କ'ଣ ନା ଆମେ ମାଛ ଆଉ ବେଙ୍ଗକୁ ଏଠି ହାଣ୍ଡିରେ ଭରିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କିଛି ଶବ୍ଦ ଯାକ ଦେଇଛି, ଯେଉଁ ଶବ୍ଦ ଗୁଡ଼ାକକୁ ଆମେ ଯେଉଁଟା ଠିକ୍ ଲାଗିବ ଆମକୁ ଏଠି ଭରିବାର ଅଛି। ଓକେ, ନେକ୍ସଟ, ନାଟକ ଦେଖିବା କଥା ଶୁଣି ମନୁର ଖୁସି କହିଲେ ନ ସରେ। ଏଇଟା ହେବ ଆମର କ'ଣ ନା ଏଇଟା ହେଉଛି କରେ ଲେଖା ହେବ, ଏଇଟା କହିଲେ ନ ସରେ, ଏଇଟା ଲେଖା ହେବ କହିଲେ ନ ସରେ। ଓକେ, ଗୀତଟିକୁ ଡ୍ୟାସ୍ ଶୁଣିଲେ ବାରମ୍ବାର ଶୁଣିଲେ, ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରୁହେ। ନେକ୍ସଟ, ଏତେବେଳ ଯାଏଁ ତୁମେ ଅଙ୍କନ କରିପାରୁନ, ତୁମେ ଡ୍ୟାସ୍ ମନ ଦେଇ କରୁନାହ, ବୋଧ ହୁଏ ତୁମେ ମନ ଦେଇ କରୁନାହ। ଓକେ, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯିବ ବା ପଡ଼ିଯାଇପାର। ଏଇଟା ହେଲା ଗ, ନାଇଁ କି? ଏଇଟା ହେଲା ଘ। ଏହା ଥିଲା ଆମର କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ। ତାପରେ ଲେଖା ହେଇଛି ଗୋଟେ କ'ଣ ନା ଗୋଟେ ପକ୍ଷୀ, ଏଇଟା ଗୋଟେ ମିରର ଅଛି, ଦର୍ପଣ, ଏବଂ ଗୋଟେ ପକ୍ଷୀ ଅଛି, ଏବଂ ଏପଟେ ଯେଉଁ ଛବି ଦେଖାଯାଉଛି ବା ଯେଉଁ ଇମେଜ ଦେଖାଯାଉଛି ତାର ଚିତ୍ର ଏପଟେ ମଧ୍ୟ ଦେଖାଯାଉଛି, ପିଜୁଳିର ଚିତ୍ର କି ନାହିଁ? ତ ପକ୍ଷୀ ଇଏ ଯେଉଁ ଭାବୁଛି ହୁଏତ ଏଇଟା ମଧ୍ୟ ସତ ସତେକା ଫଳ, ତ ଇଏ ତାକୁ ଖାଇବା ପାଇଁ ଚେଷ୍ଟା କରୁଛି। ତ ଏ କଥାଟିକୁ ତମେ ଏଇଟା ଲେଖିବାକୁ ପଡ଼ିବ ପୁଣି ପାଞ୍ଚଟି ବାକ୍ୟରେ। ପାଞ୍ଚଟି ବାକ୍ୟ ଅର୍ଥ କ'ଣ ନା ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ, ଓକେ, ଏଇଟା ଗୋଟେ ବାକ୍ୟ, ଏମିତି ପାଞ୍ଚଟା ବାକ୍ୟରେ ତୁମକୁ ଲେଖିବାକୁ ପଡ଼ିବ। ଓକେ, ତାପରେ ଏଇଟା ଏତେ ଆବଶ୍ୟକ ନାହିଁ। I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଥିବ। ଯଦି କମ୍ପ୍ଲିଟଲି ବୁଝା ପଡ଼ିଲା ଦେନ୍ ମୋତେ କମେଣ୍ଟ କରି କୁହନ୍ତୁ। ଓକେ, ଆଉ ଯଦି ଭଲ ଲାଗିଛି ଲାଇକ୍ ଟିକେ କରି, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ୟା ପରେ ଆମେ ପଢ଼ିବା କହିବା ଆଗରୁ କରିବା। Thank you, thank you so much.